ଥରେ ଗୋଟିଏ ଜଙ୍ଗଲରେ ଦୁଇ ମା ଓ ପୁଅ ରହୁଥିଲେ। ସେହି ପକ୍ଷୀଟିର ସ୍ୱାମୀ ମରିଯାଇଥିଲେ, କିନ୍ତୁ ଏହି କଥା ସେ ତା ପୁଅକୁ କହିନଥିଲା। ଓ ଦିନେ ସେ ଘରେ ପହଞ୍ଚି ଦେଖେ ତ ତା ପୁଅ କାନ୍ଦୁଥାଏ। ମା ପକ୍ଷୀଟି ଯାଇ ତାକୁ ପଚାରିଲା,
କିରେ, କାହିଁକି କାନ୍ଦୁଛୁ? ତୋର କଣ ହେଇଛି?
ମା, ତୁମେ ମୋତେ ମିଛ କହିଛ ନା? ମୁଁ ଜାଣେ ବାପା ଆଉ ଏଇ ଦୁନିଆରେ ନାହାନ୍ତି।
ତତେ କିଏ କହିଲା? ସେ ପରା ବାହାରକୁ ଯାଇଛନ୍ତି। ସେ ତୋ ପାଇଁ ସେଠାରୁ ଖେଳଣା ଓ ଫଳ ମଧ୍ୟ ପଠେଇଛନ୍ତି।
ମୁଁ ଜାଣେ ସେସବୁ ତମେ ଆଣିଛ ଓ ତମେ ମିଛ କଥା କହୁଛ।
ନାଇଁ ବାବା, ମୁଁ ସତ କହୁଛି।
ମା, ମିଛ କୁହନି। ମୁଁ ପଡ଼ୋଶୀମାନଙ୍କ ଠାରୁ ସବୁ ଶୁଣି ସାରିଛି।
କଣ ହୋଇଗଲା ଯଦି ତୋ ବାପା ନାହାନ୍ତି? ମୁଁ ପରା ଅଛି। ଆମେ ଦୁହେଁ ଦୁହିଁଙ୍କର ସାହାରା ହୋଇ ବଞ୍ଚି ପାରିବାନି?
ହଁ ମା।
ଏହିପରି ସେ ମା ପୁଅ ଦୁହେଁ ତାଙ୍କ ଦୁନିଆରେ ଥିଲେ ଓ ଦିନେ ସେହି ପକ୍ଷୀଟିର ସାଙ୍ଗ ଯାଇ ଚିଲ ପାଖରେ ପହଞ୍ଚିଲା।
ତା ସ୍ୱାମୀ ମରିଯିବା ପରେ ସେ ପୁରା ଏକୁଟିଆ ହୋଇଯାଇଛି।
ବିଚାରୀକୁ ଏବେ ନିଜ ପେଟ ପୋଷିବା ପାଇଁ ଖୁବ୍ ପରିଶ୍ରମ କରିବାକୁ ହେଉଥିବ।
ଆରେ ନାଇଁ, ତା ସ୍ୱାମୀ ତା ପାଇଁ ସବୁ କିଛି ଛାଡ଼ି ଯାଇଛି, ବଡ଼ ଘର, ଗୁଡ଼ାଏ ଧନ ସମ୍ପତ୍ତି। ହେଲେ ସ୍ୱାମୀର ଜାଗା କିଏ ବା ପୂରଣ କରିପାରିବ?
ଏହା ଶୁଣି ଚିଲ ଭାବିଲା,
ଯଦି ମୁଁ ସେହି ପକ୍ଷୀକୁ ବାହା ହୁଏ, ତାହେଲେ ମୋତେ ମଧ୍ୟ ଜୀବନ ସାରା କଷ୍ଟ କରିବାକୁ ପଡ଼ିବନି। ଆରାମରେ ଜୀବନ ବିତିବ ମୋର।
ଏହା ଭାବି ସେ କହିଲା,
ମୁଁ ତାକୁ ଖୁବ୍ ଭଲ ପାଏ, ହେଲେ ସେ ବିବାହିତ ଥିବାରୁ ମୁଁ ତାକୁ କିଛି କହିପାରୁନଥିଲି। ଏବେ ତ ତା ସ୍ୱାମୀ ଆଉ ନାହିଁ। ତୁମେ ତା ସହ କଥା ହୁଅ ମୋ ପାଇଁ।
ଠିକ୍ ଅଛି, ମୁଁ ତା ସହ କଥା ହେବି।
ଏହାପରେ ସେ ଯାଇ ତା ସହ କଥା ହେଲା ଓ କହିଲା,
ମୁଁ ଚିଲଠୁ ଶୁଣିବାକୁ ପାଇଲି ଯେ ସେ ତୋତେ ଖୁବ୍ ଭଲ ପାଏ ଓ ବାହା ହେବାକୁ ମଧ୍ୟ ଚାହେଁ।
କଣ କହୁଛ? ମୁଁ ଏ ବିଷୟରେ କିଛି ଜାଣିନାହିଁ।
ଏବେ ତ ଜାଣିଲୁ ନା, ତୁ ତାକୁ ବାହା ହେବାକୁ ରାଜି ହେଇଯା।
କଣ କହୁଛ? ଏହା ଅସମ୍ଭବ। ମୁଁ ଦ୍ୱିତୀୟ ବିବାହ କରିବି ନାହିଁ।
ସେ ତୋ ପିଲାର ମଧ୍ୟ ଖୁବ୍ ଧ୍ୟାନ ରଖିବ।
କିଏ କେତେବେଳେ ବଦଳିଯିବ ତାର କିଛି ଠିକ୍ ଠିକଣା ନଥାଏ।
ସେ କେବେ ବଦଳିବନି, ତୁ ରାଜି ହେଇଯା।
ମୁଁ ମନା କଲି ନା।
ହେଲେ
ମୁଁ କହିଲି ନା।
ଏହାପରେ ସେ ସେଠାରୁ ଚାଲିଗଲା, କିନ୍ତୁ ଚିଲ ହାର ମାନିନଥିଲା। ସେ ଯାଇ ଅନ୍ୟ ଏକ ପକ୍ଷୀ ପାଖରେ ପହଞ୍ଚିଲା ଓ କହିଲା,
ମୁଁ ତାକୁ ଖୁବ୍ ଭଲ ପାଏ ଓ ତାକୁ ଖୁସିରେ ରଖିବି। ଦୟାକରି ଯାଇ ତାକୁ ଟିକେ ବୁଝାଅ।
ଅନ୍ୟ ପକ୍ଷୀମାନେ ତାକୁ ବୁଝେଇ ପାରୁନାହାନ୍ତି, ମୁଁ କେମିତି ତାକୁ ବୁଝେଇବି?
ତମେ ଚେଷ୍ଟା ତ କର, ହେଇପାରେ ସେ ତୁମ କଥା ମାନିଯିବ।
ହେଲେ ସେ ମୋ କଥା କାହିଁକି ମାନିବ? ଆମ ଦୁହିଁଙ୍କ ବନ୍ଧୁତା ମଧ୍ୟ ଏତେ ଗଭୀର ନୁହଁ।
ମୁଁ ଜାଣେ, ହେଲେ ତୁମେ ମୋର ତ ଭଲ ସାଙ୍ଗ ନା, ମୋ ପାଇଁ ଥରେ ଚେଷ୍ଟା କର।
ଠିକ୍ ଅଛି, ମୁଁ ଚେଷ୍ଟା କରିବି।
ଦୟାକରି ଟିକେ ମନରୁ ପ୍ରୟାସ କରିବ ଓ ମନେ ରଖିବ ଯେ ମୁଁ ତାକୁ ଖୁବ୍ ଭଲ ପାଏ ଓ ତାକୁ ଖୁସିରେ ରଖିବି।
ଠିକ୍ ଅଛି, ମୁଁ ପୁରା ଚେଷ୍ଟା କରିବି।
ଏହାପରେ ସେ ଯାଇ ସେଇ ପକ୍ଷୀଟି ପାଖରେ ପହଞ୍ଚିଲା ଓ କହିଲା,
ଭଉଣୀ, କେମିତି ଅଛ?
ମୁଁ ଠିକ୍ ଅଛି। ତୁମେ ଏଠି? ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି।
ମୋ ପାଖରେ କିଛି କଥା ଥିଲା।
ହଁ।
କୁହ, କଣ କଥା ଥିଲା?
ମୁଁ ମଧ୍ୟ ସେଇଆ କହିବାକୁ ଆସିଛି ଯାହା ଅନ୍ୟ ପକ୍ଷୀମାନେ କହିବାକୁ ଆସିଥିଲେ।
ଓ, ତାହେଲେ ମୁଁ ମଧ୍ୟ ସେଇଆ ହିଁ କହିବି ଯାହା ଅନ୍ୟ ପକ୍ଷୀମାନଙ୍କୁ କହିଥିଲି।
ଦେଖ, ସେ ମୋର ଭଲ ସାଙ୍ଗ, ମୁଁ ତାକୁ ଜାଣେ ମଧ୍ୟ। ସେ ତୁମକୁ ଖୁସିରେ ରଖିବ।
ନାଇଁ, ସେ କେବେ ମୋ ପିଲାକୁ ନିଜ ପିଲା ବୋଲି ଭାବି ପାରିବନି।
ମତେ ବିଶ୍ୱାସ କର, ସେ ବହୁତ ଭଲ। ସେ ତୁମ ପିଲାକୁ ମଧ୍ୟ ଖୁବ୍ ଭଲ ପାଇବ।
କେତେବେଳେ କିଏ ବଦଳିଯିବ ସେ କଥା କେହି କହିପାରିବେନି।
କିନ୍ତୁ ମୁଁ କହୁଛି, ସେ କେବେ ବଦଳିବନି।
ହେଲେ ତୁମେ ତାର ବର୍ତ୍ତମାନର ରୂପକୁ ଦେଖି କହୁଛ। ସେ ଯଦି ବଦଳିଯାଏ, ତୁମେ ତ କ୍ଷମା ମାଗି ଚାଲିଯିବ, କିନ୍ତୁ ଭୋଗିବାକୁ ଆମକୁ ପଡ଼ିବ।
ସେ ମୋର ବହୁତ ଭଲ ସାଙ୍ଗ। ଏଇ କିଛି ଦିନର ଚିହ୍ନାରେ ସେ ମୋର ଏକ ଭଲ ସାଙ୍ଗ ସାବ୍ୟସ୍ତ ହୋଇଛି।
ଦେଖ, ତୁମେ ମଧ୍ୟ ତାକୁ ଆଗରୁ ଜାଣିନ। ତୁମର ତାର ବନ୍ଧୁତା ଅଳ୍ପ ଦିନର।
ହେଲେ ଏଇ ଅଳ୍ପ ଦିନରେ ମୁଁ ତାକୁ ପୁରା ଚିହ୍ନି ସାରିଛି। ସେ ତୁମକୁ ଖୁସିରେ ରଖିବ।
ଜଣକୁ ଚିହ୍ନିବା ପାଇଁ ବର୍ଷ ବର୍ଷ ସମୟ ଲାଗିଯାଏ, କିନ୍ତୁ ତଥାପି ତାକୁ ଚିହ୍ନି ହୁଏ ନା।
କାହାକୁ ଚିହ୍ନିବା ପାଇଁ ଗୋଟିଏ ମୁହୂର୍ତ୍ତ ହିଁ ଯଥେଷ୍ଟ ହୋଇଥାଏ।
କିନ୍ତୁ ସେଇଥିପାଇଁ ମୁହୂର୍ତ୍ତର ମୂଲ୍ୟ ଥିବା ଦରକାର। ଦୁଃଖ ସମୟରେ ସାଥିରେ ରହୁଥିବା ଭଳି କେହି ମିଳିବା ଖୁବ୍ କଷ୍ଟ।
ହେଲେ ତମେ ଥରେ ସୁଯୋଗ ତ ଦିଅ।
କ୍ଷମା କରିଦେବ ଭଉଣୀ, ମୁଁ ତୁମ କଥା ରଖିପାରୁନି।
ହେଲେ ଭଉଣୀ, ଟିକେ ଭଲ ଭାବରେ ଚିନ୍ତା କରି ଦେଖିବ।
ନାଇଁ ଭଉଣୀ, ମୋ ଦ୍ୱିତୀୟ ବିବାହ କରିବା ଦରକାର ନାହିଁ।
ଏହି ସବୁ କଥା ଚିଲ ସେଠାରେ ଲୁଚି ରହି ଶୁଣୁଥିଲା। ସେ କହିଲା,
ତାହେଲେ ଇଏ ରାଜି ନ ହେବାର ମୂଳ କାରଣ ହେଉଛି ୟା ପିଲା। ୟା ପିଲା ପାଇଁ ଇଏ ମନା କରୁଛି। ଯଦି ୟା ପିଲା ହିଁ ନ ରୁହେ।
ଏହା କହି ସେ ଘରକୁ ଗଲା ଓ କହିଲା,
ତା ପିଲା ହେଉଛି ମୋ ରାସ୍ତାର ଏକମାତ୍ର କଣ୍ଟା। ତାର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। କଣ କରିବି, କଣ କରିବି? ହଁ।
ଏହା କହି ସେ ଯାଇ ସେଇ ପକ୍ଷୀଟିର ଘରେ ପହଞ୍ଚିଲା ଓ ସେ ଦେଖିଲା ଯେ ସେହି ପକ୍ଷୀଟି ଶୋଇଥିଲା। ସେ ଯାଇ ଛୋଟ ପକ୍ଷୀଟିକୁ କହିଲା,
ଏଠାକୁ ଆସ, ଆସ ମୋ ପାଖକୁ।
କିଏ ତୁମେ ଓ ମତେ କଣ ପାଇଁ ଡାକୁଛ?
ମୁଁ ତ କାକା ପରି, ତୁ ମତେ ଜାଣିନୁ?
ଆପଣଙ୍କର କିଛି କହିବାର ଥିଲା କି?
ଆସ ମୋ ସହ।
ହେଲେ କେଉଁ ଆଡ଼େ?
ଆରେ ଏଇଠିକୁ ଆ।
ଏହାପରେ ସେ ତାକୁ ଏକ ଜଳୁଥିବା ନିଆଁ ପାଖକୁ ନେଇଗଲା ଓ କହିଲା,
ଦେଖେ ନିଆଁକୁ, ୟାକୁ ଦେଖି ତୋତେ ଇଚ୍ଛା ହଉନି ଏଥିରେ ହାତ ରଖିବା ପାଇଁ?
ହେଲେ ମା କୁହନ୍ତି ଯେ ନିଆଁରେ ହାତ ଲଗେଇଲେ ହାତ ଜଳିଯିବ।
ଆରେ ସେ କିଛି ଜାଣିନାହାନ୍ତି, ଓଲଟା ତତେ ମଜା ଲାଗିବ।
ଏହାପରେ ସେ ତାକୁ ଅନେକ ପ୍ରକାର ବୁଝାସୁଝା କରିବା ପରେ ସେହି ପିଲାଟି ନିଆଁରେ ହାତ ପୂରାଇ ଦେଲା ଓ ତା ଦେହ ସାରା ନିଆଁ ଲାଗିଗଲା। ଏହା ଦେଖି ଚିଲଟି ସେଠାରୁ ଚାଲିଗଲା। ପିଲାଟିର ଡାକ ଶୁଣି ତା ମାଆର ନିଦ ଭାଙ୍ଗିଗଲା। ସେ ଆସି ନିଆଁକୁ ଲିଭାଇଲେ ଓ ତା ପୁଅଠାରୁ ସବୁ ଶୁଣି ତାକୁ ବୁଝାଉଥିବା ସାଙ୍ଗମାନଙ୍କୁ ଡାକି କହିଲା,
ଦେଖ, ତୁମେମାନେ ଯାହାକୁ ଏତେ ଭଲ କହୁଥିଲ, ସେ ମୋ ପୁଅକୁ ମାରିବାକୁ ଚେଷ୍ଟା କରୁଥିଲା।
ଆମକୁ କ୍ଷମା କରିଦିଅ, ଆମେ ସେ ଠକକୁ ଚିହ୍ନି ପାରିନଥିଲୁ।
ଓ ତୁମେ ଠିକ୍ ଥିଲ, ଆମକୁ କ୍ଷମା କରିଦିଅ।
ଥରେ ଗୋଟିଏ ପିଶାଚିନୀ ଗାଁ ରାସ୍ତା ଦେଇ ଯାଉଥାଏ। ହଠାତ୍ ତାକୁ କିଛି ଶବ୍ଦ ଶୁଭିଲା।
ମାର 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 ମାର
ମାର ମାର ମାର ମାର, ପଳେଇଲା ପଳେଇଲା, ମାର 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 ମାର।
ଏହିପରି ଶବ୍ଦ ଶୁଣି ସେ ଡରିଯାଇ ଗୋଟିଏ ଗଛ ପଛପଟେ ଲୁଚିଗଲା ଓ ଲୁଚିକି ଦେଖିଲା ଯେ କଣ ହେଉଛି। ପୁଣି ଶବ୍ଦ ଶୁଣିଲା।
ହେ, ଆଇଲା ଆଇଲା ଆଇଲା, ଦି ଜଣ ଦି ଜଣ ଲୁଚିକି ଠିଆ ହେଇଛନ୍ତି, ଦେଖୁଛନ୍ତି ଦେଖୁଛନ୍ତି, ମାର ମାର, ବମ୍ ଛାଡ଼ ବମ୍ ଛାଡ଼।
ହେ, ଘର ପଛକୁ ଗଲା, ଘର ପଛକୁ, ବୁଲି ଯା ବୁଲି ଯା, ମାର ମାର, ବମ୍ ପକା ବମ୍ ପକା ବମ୍ ପକା।
ଏହା ଶୁଣି ସେ ଦୌଡ଼ି ପଳେଇଲା ଓ କହିଲା,
ହେ ପ୍ରଭୁ, ଏ ଲୋକମାନେ ମତେ ଡରିବା ବଦଳରେ ମାରିବାକୁ କହୁଛନ୍ତି। ମୁଁ ତ ବଞ୍ଚିଗଲି ରେ ବାବା।
ଏହା କହି ସେ ତା ଗୁମ୍ଫାକୁ ଚାଲିଗଲା ଓ ପୁଣି ସନ୍ଧ୍ୟାରେ ଆସିଲା।
ଯାଏ ଦେଖେ, କୋଉ ଗୋଟେ ଏକୁଟିଆ ଲୋକ ଦେଖି ଭଲରେ ଡରେଇବି।
ଏହା କହି ସେ ଗାଁ ଆଡ଼କୁ ଚାଲିଲା। ଗାଁ ମୁଣ୍ଡରେ ପହଞ୍ଚି ସେ ପୁଣି ଶୁଣିଲା,
ଆସିଲା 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 ଆସିଲା, ପାଖକୁ ଆଇଲା ପାଖକୁ ଆଇଲା, ବୁଲି ଆଇଲା ବୁଲି ଆଇଲା, ମାର ତାକୁ ମାର ତାକୁ ମାର ତାକୁ।
ଆରେ ରେ ରେ ରେ, ଏ ଲୋକ ଗୁଡାକ ତ ମତେ ମାରି ପକେଇବେ, ଯାଉଛି ଲୋ ମୁଁ ଏଠୁ।
ଏହା କହି ସେ ଚାଲିଗଲା। ବାଟରେ କହିଲା,
ଶସ୍ତା ପଡ଼ିଛି ଆଉ ଖାଲି ମାର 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 କହୁଛନ୍ତି। କିଏ କହୁଛି ବମ୍ ପକେଇଦବ, କିଏ କହୁଛି ଗୁଳିରେ ଉଡ଼େଇଦବ, ତ କିଏ କହୁଛି ଛାଡ଼ ନା ତାକୁ। ମୁଁ ପିଶାଚିନୀ ନା ଆଉ କିଛି? ଏମାନେ ଯାହା କଲେଣି, ମୋର ଗୋଟିଏ ବୋଲି ଜୀବନ ନେଇ ପଳେଇବେ। ଯାହା ତ ମୋ ଜୀବନ ଅଛି, ତାକୁ ବି ଛାଡ଼ିବେନି। ଯାଉଛି, ଏଇ ଗାଁ ଛାଡ଼ି ଆଉ କୋଉ ଗାଁକୁ ପଳେଇବି।
ସେ ଏହିପରି କହି କହି ଯାଉଥିବା ବେଳେ ସାମ୍ନାରୁ ଏକ ପିଶାଚିନୀ ଆସୁଥିବା ଦେଖି ସେ ଯାଇ ସେଇ ପିଶାଚିନୀକୁ କହିଲା,
ଆରେ ଭଉଣୀ, ତମର ବି ସେଇ ଅବସ୍ଥା? ରୁହ, ମୁଁ ବି ତମ ସହ ଯିବି।
ଆରେ ତମେ କୁଆଡ଼େ ଯିବ? ମୁଁ ତ ମୋ ସାଙ୍ଗ ଧେଡ଼ି ପିଶାଚିନୀ ଘରକୁ ଯାଉଛି।
ତମେ ଗାଁ ଛାଡ଼ି ଯାଉନ କି?
ଆରେ ମୁଁ କାହିଁକି ଗାଁ ଛାଡ଼ି ଯିବି?
ତମେ ଜାଣିନ ବୋଧେ, ଏ ଗାଁର ଲୋକମାନେ ସବୁ ଆମ ପିଶାଚିନୀ ମାନଙ୍କୁ ମାରିବା ପାଇଁ ଅନେଇ ବସିଛନ୍ତି। ଖାଲି ସାମ୍ନାରେ ଦେଖିଲା ବେଳକୁ ଲୋ ମା, ଯଦି ତାଙ୍କ ହାତରେ ପଡ଼ିଯିବା ତାହେଲେ ମାରି ବାଡ଼ି ପଟେ ଟଙ୍ଗେଇ ଦେବେ।
ଲୋକମାନଙ୍କର ପୁଣି ଏତେ ସାହସ ହେଇଗଲାଣି, ସେମାନେ ଆମକୁ ମାରିବେ? ଚାଲ ଦେଖିବା।
ମୁଁ ସେଠିକି ଯିବିନି, ବିଲକୁଲ ନୁହେଁ। ମୁଁ ଦିଥର ତାଙ୍କ ହାତରୁ ଖସି ପଳେଇ ଆସିଛି। ଏଥର ଯଦି ହାତରେ ପଡ଼ିଗଲି ନା, ସେମାନେ ମୋ ଅନ୍ତିମ ସଂସ୍କାର କରି ପକେଇବେ।
ତମେ ମୋ ସହ ଆସ, କିଛି ହବନି, ମୁଁ ଅଛି ନା।
ଏହା କହି ସେ ପିଶାଚିନୀକୁ ତା ସହ ଘୋଷାଡ଼ି ଘୋଷାଡ଼ି ନେଇଗଲା ଓ ଗାଁ ମୁଣ୍ଡରେ ପହଞ୍ଚି ପୁଣି ସେଇ ଶବ୍ଦ ଶୁଣିଲା।
ଆସିଲା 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 ଆସିଲା, ପାଖକୁ ଆଇଲା ପାଖକୁ ଆଇଲା, ବୁଲି ଆଇଲା ବୁଲି ଆଇଲା, ମାର ତାକୁ ମାର ତାକୁ ମାର ତାକୁ।
ଏହା ଶୁଣି ନାଲି ପିଶାଚିନୀ ତାକୁ ଯେମିତି ଘୋଷାଡ଼ି ଘୋଷାଡ଼ି ଆଣିଥିଲା, ସେ ତାକୁ ଠିକ୍ ସେହିପରି ଘୋଷାଡ଼ି ଘୋଷାଡ଼ି ନେଇଗଲା ଓ ଦୂରକୁ ଆଣି କହିଲା,
ଦେଖିଲ ନାଇଁ ଶୁଣିଲ, ସେମାନେ କେମିତି ମାରାତ୍ମକ ରୂପ ଧରିଛନ୍ତି? ସେମାନଙ୍କ ମୁଣ୍ଡରେ ପିଶାଚିନୀ ସବାର ହେଇଛି, ପିଶାଚିନୀ। ମୁଁ କଣ କରିବି, କୁଆଡ଼େ ଯିବି? ଚାଲ ଦୁହେଁ ମିଶି ଗାଁ ଛାଡ଼ି ପଳେଇବା।
ଚୁପ୍, ପୁରା ଚୁପ୍। ଓହୋ ମୋ ମୁଣ୍ଡ, ହେ ପ୍ରଭୁ। ଆରେ ମୂର୍ଖ ପିଶାଚିନୀ, ସେମାନେ ସବୁ ଗେମ୍ ଖେଳୁଛନ୍ତି। ଏକ ନୂଆ ଗେମ୍ ଆସିଛି ବୁଝିଲୁ। ଏ ପାଗଳ ପଛରେ ମୋର ଯାହା ଡେରି ତ ହେଲା ହେଲା, ମୋ ମୁଣ୍ଡ ଫାଟିଲା ସେ ଅଲଗା। ଜୀବନରେ ତୋ ପରି ମତେ କେହି ନ ମିଳନ୍ତୁ।
ଏହା କହି ସେ ସେଠାରୁ ଚାଲିଗଲା ଓ ପିଶାଚିନୀଟି କହିଲା,
ଗେମ୍? ଏମିତି କୋଉ ଗେମ୍ ଯାହା ପାଇଁ ମୁଁ ଏତେ ଡରିଗଲି? ଦେଖିବାକୁ ପଡ଼ିବ।
ଏହା କହି ସେ ଯାଇ ଦେଖିଲା ଯେ ସେମାନେ କ'ଣ କରୁଛନ୍ତି।
କିଛି ସମୟ ଦେଖିବା ପରେ ସେ ବି କହି ଉଠିଲା,
ମାର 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 ମାର।
ଏହାପରେ ସେ ପ୍ରତିଦିନ ଆସି ଗେମ୍ ଦେଖିବାକୁ ଲାଗିଲା। ଏମିତି ତାର ଦିନେ ବି ଗେମ୍ ନ ଦେଖିଲେ ନ ଚଳେ। ଦିନେ ସେ ଗେମ୍ ଦେଖିବାକୁ ଯିବା ବେଳେ,
ଆରେ, ତମେ କୁଆଡ଼େ ଯାଉଛ? ଆଜି ସର୍ଦ୍ଦାର ଡାକିଛନ୍ତି, ତମେ ଯିବନି କି?
ମୁଁ ପଛରେ କ'ଣ ଗୋଟେ ସର୍ଦ୍ଦାରଙ୍କୁ କହିଦେବି, ମୁଁ ଯାଉଛି ଗେମ୍ ଦେଖିବି।
ଏହା କହି ସେ ସେଠାରୁ ଚାଲିଗଲା ଓ ପରଦିନ ସେ ଶୋଇଥିବା ବେଳେ ତାକୁ କିଛି ଲୋକ ଆସି ଉଠାଇ ନେଇଗଲେ।
ଆରେ କିଏ ରେ? ଛାଡ଼ ମତେ, ମତେ କୁଆଡ଼େ ନେଇଯାଉଛ?
କି ଲୋ, ତୋର ତ ଭାରି ସାହସ ହେଇଗଲାଣି। ମୁଁ ଡକେଇଥିଲି, ତୁ ଆସିଲୁନି।
ସର୍ଦ୍ଦାର, ମତେ କ୍ଷମା କରିଦିଅନ୍ତୁ, ମୁଁ ଟିକେ ଗେମ୍ ଦେଖିବାକୁ ପଳେଇଥିଲି।
ଏମିତି କୋଉ ଗେମ୍ ଯାହା ଆଗରେ ତୁ ମୋ ଆଦେଶ ଖାତିର କଲୁ ନାହିଁ?
ସର୍ଦ୍ଦାର, ସେ ଯୋଉ ନୂଆ ଗେମ୍ଟା ବାହାରିନି ସର୍ଦ୍ଦାର, କି ଗେମ୍ ସିଏ! ଥରେ ଦେଖିଲେ ନା ଆଉ ଥରେ ଦେଖିବାକୁ ମନ ହେବ। ସର୍ଦ୍ଦାର, ସେ ଗେମ୍ର ନାଁ କ'ଣ ଜାଣିଛନ୍ତି?
ରହ ରହ, ତୁ ସେଇ ଗେମ୍ କଥା କହୁନାଉ ତ ଯୋଉ ଗେମ୍ ଏବେ ସବୁ ମଣିଷମାନେ ଖେଳୁଛନ୍ତି?
ହଁ ହଁ ସର୍ଦ୍ଦାର, ସେଇ ଗେମ୍।
ଠିକ ଠିକ, ତା ଭଳି ଆଉ ଗେମ୍ ଅଛି?
ଏହାପରେ ସବୁ ପିଶାଚ ପିଶାଚିନୀମାନେ ମିଶି ଲୋକଙ୍କୁ ଡରେଇବା ଛାଡ଼ି ଗେମ୍ ଖେଳିବାକୁ ଲାଗିଲେ।
ମାର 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 ମାର, ପଳେଇଲା ପଳେଇଲା, ମାର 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 ମାର।